ଛୋଟ ଛୋଟ ପିଲାମାନେ ବିଜ୍ଞାନ କ୍ଷେତ୍ରରେ ଆଗକୁ ଆଗେଇବା ପାଇଁ ସରକାରଙ୍କ ସ୍ତରରେ ହେଉ କିମ୍ବା ପ୍ରଶାସନିକ ସ୍ତରରେ ହେଉ, ବ୍ଲକ ସ୍ତରୀୟ ଯେଉଁ ହେଉଥିଲା ବିଜ୍ଞାନ ମେଳାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଛି ପୁରସ୍କାର। ତ ସେଇ ଯେଉଁ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, କେଉଁଭଳି ଭାବରେ ଉତ୍ତୀର୍ଣ୍ଣ ହୋଇଛନ୍ତି, କ'ଣ ପ୍ରୋଜେକ୍ଟ ନେଇଥିଲେ, ତାଙ୍କର ଏଇ ଉତ୍ତୀର୍ଣ୍ଣ ପଛରେ କାହାର ସହଯୋଗ ରହିଛି, ତ ଏଇ ନେଇ ଆମେ ଆସିକି ପହଞ୍ଚିଛୁ ଜଗନ୍ନାଥ ପ୍ରସାଦ ହାଇସ୍କୁଲ, ଯେଉଁଟାକି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସୋରଡ଼ା ପଞ୍ଚାୟତ ଅଧୀନରେ ଥିବା ଗୋଟେ ସରକାରୀ ହାଇସ୍କୁଲ ଅଛି, ଜଗନ୍ନାଥ ପ୍ରସାଦ ହାଇସ୍କୁଲ। ସେଇ ସ୍କୁଲର ଗୋଟେ ଛାତ୍ର ଯିଏକି ବ୍ଲକ ଲେବୁଲ ହୋଇଥିବା ବିଜ୍ଞାନ ମେଳାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ପୁଣି ପ୍ରଥମ ସ୍ଥାନରେ। ତ ପଚାରିବ ଯିବା କ'ଣ ହୋଇଛି ସମ୍ପୂର୍ଣ୍ଣ ଘଟଣା, କେମିତି ସିଏ ଏହି ସଫଳତା ଲାଭ କରିଥିଲେ। ତମ ନାଁ କ'ଣ?
ବିଶ୍ୱଭୂଷଣ ନାୟକ।
ଆଚ୍ଛା, ବ୍ଲକରେ ଫାଷ୍ଟ ହେଇଗଲ ବିଜ୍ଞାନ ମେଳାରେ, କ'ଣ ପ୍ରୋଜେକ୍ଟ ଥିଲା?
ହଁ, ଇକୋ ଫ୍ରେଣ୍ଡ ରେଫ୍ରିଜରେଟର, ଯେମିତିକି ଆମର ଫ୍ରିଜ୍ ଭଳିଆ ଗୋଟେ।
ଆଚ୍ଛା, କ'ଣ ସେଇଟା, କେମିତି ଚିନ୍ତାଧାରା ମୁଣ୍ଡକୁ ଆସିଲା?
ହଁ, ଆସିଲା ଯେ ବଜାରରେ ବହୁତ ପ୍ରକାର ଫ୍ରିଜ୍ ମିଳୁଛି, ଯେମିତିକି ଇଲେକ୍ଟ୍ରିକ୍ ଫ୍ରିଜ୍, ସେଇଆ ବହୁତ ପ୍ରକାର ପ୍ରଦୂଷଣ କରୁଛି। ଯେମିତି ଆମର ଏକ ଗ୍ୟାସ୍ ବାହାରୁଛି, CFC gas, ସିଏ ଆମର ବାହାରି ବହୁତ ଖାଦ୍ୟକୁ ପିତା କରୁଛି, ମାନେ ବିଷାକ୍ତ କରୁଛି।
ବିଷାକ୍ତ କରିଦେଉଛି
ହଁ, ସେଇଭଳି ଆମେ ଏକ ଫ୍ରିଜ୍ କରୁଛୁ ବାଉଁଶରେ। ବାଉଁଶରେ ଫ୍ରିଜ୍ କରି ଆମେ ମାନେ କ'ଣ କହିଲେ, ହଁ।
ଯାହା ସବୁ ଫଳ, ଯାହାକି ଜିନିଷ ଯୋଉଟାକି ଫ୍ରିଜରେ ରହିବା କଥା, ତମେ ସେଟାକୁ ରଖାଉଥିଲ।
ହଁ, ଆଚ୍ଛା, ହଁ।
ଆଚ୍ଛା, ଏଇଭଳିଆ ଚିନ୍ତାଧାରା ନିଜର ଆସିଲା ନା? ଆଚ୍ଛା, ଯେତେବେଳେ ନିଜର ଚିନ୍ତାଧାରା ଆସିଲା, କେହି ସାହାଯ୍ୟ, କୌଣସି ଟିଚର?
ହଁ, ସାର୍ ଆମର ଅଛନ୍ତି ନା, କିଏ ସାହାଯ୍ୟ କରୁଛନ୍ତି।
ସାର୍ ସାହାଯ୍ୟ କରିଛନ୍ତି।
ହଁ।
ତ କେମିତି କ'ଣ ହେଲା, ତାପରେ କେମିତି ଇଚ୍ଛା ହେଲା କେମିତି ଯିବା ପାଇଁ, ସେଇଠି କେମିତି କ'ଣ ଏକ୍ସପିରିଏନ୍ସ ଥିଲା ବ୍ଲକରେ, କେମିତି କ'ଣ ଏକ୍ସପିରିଏନ୍ସ?
ହଁ, ପ୍ରଥମେ ପ୍ରଥମେ ନର୍ଭସ୍ ଲାଗୁଥିଲା। ସାର୍ କହିଲେ ନର୍ଭସ୍ ହେବା ଦରକାର ନାହିଁ, ହବ, ଦେଖିକି କହିବ।
ଏଇ ଯେଉଁ ସଫଳତା ପାଇଲା ତାର ଶ୍ରେୟ କାହାକୁ ଦେବ? ସାର୍ଙ୍କୁ ଦେବ ସେ। ତ ନିଶ୍ଚିତ ଭାବରେ ଆମେ ସେ ସାର୍ଙ୍କ ସହିତ କଥା ହେବା, ଯେଉଁଟା ଛାତ୍ର ଜଣକ କହୁଥିଲେ ଯେ ଯେଉଁ ସାର୍ଙ୍କ ପାଇଁ ସେ ଏଇ ସଫଳତା ଲାଭ କରିଛନ୍ତି, ସେ ସାର୍ ମଧ୍ୟ ଆମ ପାଖରେ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା ସାର୍ଙ୍କ ସହିତ କଥା ହେବା ପାଇଁ। ସାର୍, ସ୍ୱାଗତ କରିବି ସମ୍ପର୍କ ଟିଭିକୁ। କ'ଣ କହିବେ ସାର୍, ଆଜି ଗୋଟେ ଆପଣଙ୍କ ଛାତ୍ର ଏତେ ବଡ଼ ସଫଳତା ଲାଭ କରିଛି,
Thank you. ପ୍ରଥମେ ମୂଳତଃ ତାର କିଛି ଇଚ୍ଛା ଥିଲା ମୁଁ କିଛି ନୂଆ କରିବି। ତାପରେ ସେ ତା ମନରେ ଗୋଟେ ଭାବାବେଗ ଉଦ୍ବେଗ ହେଲା ନା କିଭଳି ଭାବେ ଯେଉଁ ବଜାରରେ ମିଳୁଛି ଫ୍ରିଜ୍, ସେ ଫ୍ରିଜ୍ ଦ୍ୱାରା ଏତେ ପ୍ରଦୂଷଣ ହେଉଛି, ମୃତ୍ତିକା ଏବଂ ବାୟୁମଣ୍ଡଳ ଏବଂ ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ତାର କିଛି ସମାଧାନ କରିପାରିବି। ତାପରେ ସେ କିଛି ମୋତେ କିଛି କହିଲା ନା ମାଠିଆରେ ପାଣି ରଖିଲେ ତ ଥଣ୍ଡା ରହୁଛି, ତ ଆମେ ଆଉ କୌଣସି ଉପାୟରେ କେମିତି ଥଣ୍ଡା ରଖିପାରିବା ଗୋଟେ କମ୍ପାର୍ଟମେଣ୍ଟକୁ। ତାପରେ କିଛି ଚେଷ୍ଟା କରାହେଲା, ମାନେ କିଛି ଚିନ୍ତାଧାରା ଆସିଲା। ତାପରେ କିଛି ବାଉଁଶ ମାଟି ଏମିତି କିଛି ନେଇକି ଆମେ ପ୍ରୋଜେକ୍ଟ କଲୁ ଏବଂ ସେଠି ମୂଳ ଗୋଟେ ଜିନିଷ ରହିଲା ଏଭାପୋରେସନ୍, ବାଷ୍ପୀଭବନ। ସେଇ ପ୍ରକ୍ରିୟା ଦ୍ୱାରା ମୁଖ୍ୟତଃ ଆମର କୁଲିଂ ମେସିନ୍ଟା ହିଁ ତିଆରି କରାଯାଇଥିଲା।
ଆପଣଙ୍କୁ କେମିତି ଲାଗୁଥିଲା ଯେ ଏଇ ଯେଉଁ ପ୍ରୋଜେକ୍ଟ ନେଇଛନ୍ତି, ସ୍ୱତନ୍ତ୍ର ଗୋଟେ ନିଆରା ପ୍ରୋଜେକ୍ଟ, ବ୍ଲକରେ ଏଇଟା ଉପସ୍ଥାପନା ହେଲା, ବହୁତ ଲୋକ ଆସିଥିବେ, ପଚାରିଥିବେ, ସେଠି କ'ଣ ଅନୁଭୂତି ଥିଲା ବ୍ଲକରେ?
ସେଠି କିଛି ଅନୁଭୂତି ଥିଲା, ଜଣାପଡ଼ୁଥିଲା ବହୁତ ବହୁତ ଭଲ ଭଲ ପ୍ରୋଜେକ୍ଟ ଆସିଥିଲା, କିନ୍ତୁ ଛାତ୍ରର କିଛି ଥିଲା ମତାମତ ନା ଯେଉଁମାନେ ହିଁ ଆସୁଛନ୍ତି ସେମାନେ କହୁଛନ୍ତି "Nice one, very good, handshake with him."
ଆଚ୍ଛା,
ତ ମାନେ କିଛି ଏନକରେଜ ଲାଗୁଥିଲା।
ଲୋକମାନଙ୍କର ଯେଉଁ ଗୋଟେ ରହୁଥିଲା ଯେ ବହୁତ ଭଲ ଜିନିଷ ହେଇଛି ଏବଂ ମୁଁ ବହୁତ ଭଲ ଜିନିଷଟାକୁ ଦେଖା ହେଇଛି ବା ପ୍ରଦର୍ଶନ କରାହୋଇଛି।
22 ଅନୁସାରେ ହ୍ୟାଣ୍ଡସେକ୍
ତ ଏଇ ଯେଉଁ ସଫଳତା ପାଇଛି ଛାତ୍ର ଜଣକ, ସେ ଛାତ୍ର ଜଣକ ଯେଉଁ ସ୍କୁଲରେ ପଢ଼ୁଥିଲେ ସେ ସ୍କୁଲର ଆମ ପାଖରେ ହେଡ଼ମାଷ୍ଟର ଅଛନ୍ତି, ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କ ଠାରୁ ବହୁତ ବୁଝିବା। ସାର୍, ସ୍ୱାଗତ କରିବି ସମ୍ପର୍କ ଟିଭିକୁ।
Thank you.
Sir, କ'ଣ କହିବେ ଆପଣଙ୍କ ସ୍କୁଲର ଛାତ୍ର ଯିଏକି ସଫଳତା ପାଇଛି, କ'ଣ କହିବେ?
ପ୍ରତ୍ୟେକ ବର୍ଷ ବିଦ୍ୟାଳୟରେ କିଛି ଛାତ୍ରଛାତ୍ରୀମାନେ ସେମାନଙ୍କର ନିଜସ୍ୱ ପ୍ରୋଜେକ୍ଟ ଆଣି ଉପସ୍ଥାପନ କରନ୍ତି। ସେଥିମଧ୍ୟରୁ ଆମେ ଗୋଟିଏ ଥିମ୍କି ବାଛୁ, ତାକୁ କିଭଳି ଭାବରେ ଗୋଟେ ଭଲ ପ୍ରୋଜେକ୍ଟରେ ପରିଣତ କରାଯାଇପାରିବ, ଗୋଟେ ନୂତନ ଆଇଡ଼ିଆ ସମାଜକୁ ଦିଆଯାଇପାରିବ, ସେଥିପାଇଁ ଆମେ ଚେଷ୍ଟା କରୁ, ଯେଉଁଟାକି ଏ ବର୍ଷର ହେଇଥିଲା। ଏ ବର୍ଷ ଆମର ଥିଲା ଯେ ବାଷ୍ପୀଭବନ ପ୍ରକ୍ରିୟାକୁ ବ୍ୟବହାର କରି ଆମେ କିଭଳି ଭାବରେ ପ୍ରଦୂଷଣ ମୁକ୍ତ ରେଫ୍ରିଜିରେଟର ସୃଷ୍ଟି କରିବା। ସେଇ ତତ୍ତ୍ୱକୁ ଆମେ ଚୟନ କରିଥିଲୁ ଏବଂ ଏ ଦାୟିତ୍ୱ ମୁଁ ଆମ ସ୍କୁଲର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଭବାନୀ ଶଙ୍କର ସାହୁଙ୍କୁ ପ୍ରଦାନ କରିଥିଲି। ସେ ମହାଶୟ ପିଲା ଏବଂ ସ୍କୁଲର ଅନ୍ୟାନ୍ୟ ଶିକ୍ଷକ ଏବଂ ଅନ୍ୟ ଛାତ୍ରଛାତ୍ରୀମାନଙ୍କର ସହଯୋଗରେ ବହୁ କଷ୍ଟରେ ମୋଟର ସାଇକେଲରେ ବାଉଁଶ ବୋହି ଆଣି ତାକୁ ବହୁ ପରିଶ୍ରମ କରି ତାକୁ ଏକ ରେଫ୍ରିଜିରେଟର ରୂପ ପ୍ରଦାନ କରିଥିଲେ, ଆଉ ଯାହା ଗତକାଲି ଆମର ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ପ୍ରଦର୍ଶନ ହେଇଥିଲା ଏବଂ ଫୁଡ୍ ହେଲ୍ଥର ଗ୍ରୁପରେ ଆମ ସ୍କୁଲ ଏ ପ୍ରୋଜେକ୍ଟକୁ ପ୍ରଥମ ସ୍ଥାନରେ ସ୍ଥାନିତ କରିଥିଲା। ସେଥିପାଇଁ ମୋତେ ବହୁତ ଆନନ୍ଦିତ ଲାଗୁଛି। ଆଉ ମୁଁ ମୋର ଶିକ୍ଷକ ଏବଂ ଛାତ୍ରକୁ ମଧ୍ୟ ବିଶେଷ ଭାବରେ ଧନ୍ୟବାଦ ଦେଉଛି ଯେ ସେମାନେ ଏଇଭଳି ଭାବରେ ଚିନ୍ତାଧାରା ଆମ ନିକଟରେ ଆଣନ୍ତୁ, ଆମେ ତାଙ୍କୁ ସହଯୋଗ କରିବୁ ଏବଂ ନୂତନ ନୂତନ ପ୍ରୋଜେକ୍ଟ ଆମେ ଆଗକୁ ତିଆରି କରିବୁ। ବ୍ଲକରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ଷ୍ଟେଟ୍ ସ୍ତରରେ କେମିତି ପହଞ୍ଚିବୁ, ସେଥିପାଇଁ ଆମେ ଆପ୍ରାଣ ଚେଷ୍ଟା କରିବୁ।
ନିଶ୍ଚିତ ଭାବେ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଶିକ୍ଷକଙ୍କ ଠାରୁ ତାଙ୍କର ମତାମତ ଶୁଣୁଥିଲେ, ଛାତ୍ରଛାତ୍ରୀ ଯେଉଁ ଛାତ୍ର ଉତ୍ତୀର୍ଣ୍ଣ ହୋଇଛନ୍ତି ସେ ଛାତ୍ରଙ୍କ ଠାରୁ ମତାମତ ଶୁଣୁଥିଲେ। ତ ଏଠାରେ ଦେଖିବାକୁ ମିଳିଲା ଯେ ଗୋଟେ ଛାତ୍ରର ମନ ଭିତରେ ଆସୁଥିବା ସେ ଯେଉଁ ଭାବନାଟାକୁ ସେ ପରିପ୍ରକାଶ କରିଥିଲେ ସାର୍ଙ୍କ ପାଖରେ, ଆଉ ସାର୍ ତାଙ୍କୁ ଏଇ ସଫଳତାକୁ କେମିତି ଆଗେଇ ନେବେ ତାର ବାଟ ଦେଖାଇଥିଲେ। ତେବେ ଏଇଭଳି ପ୍ରୋଜେକ୍ଟ ବା ଏଇଭଳି କାମ କରି ଯେ ପିଲାମାନେ ଗୋଟେ ନିଆରା ଚିନ୍ତାଧାରା ଦେଖାଇ କିଭଳି ଭାବରେ ଭବିଷ୍ୟତରେ ସେମାନେ ଆଗକୁ ବଢ଼ିବେ, ନିହାତି ଭାବରେ ଏଇଟା ଗୋଟେ ଉଦାହରଣ। ନୟାଗଡ଼ରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସମ୍ପତ୍ତି ଓଡ଼ିଶା।